ମାଇକ୍ରୋ ଫାଇନାନ୍ସର ମହାଘୋଟାଲା, ଶହ ଶହ କୋଟି ଟଙ୍କାର ଠକେଇ। ମାଇକ୍ରୋ ଫାଇନାନ୍ସ କମ୍ପାନୀର ମାଲିକ ଦୁର୍ଗା ମିଶ୍ରଙ୍କ ଘରେ ଲାଗିଛି ବିଭିନ୍ନ ରାଜ୍ୟର ପୋଲିସ ବାବୁଙ୍କ ଲମ୍ବା ଲାଇନ୍। କେତେବେଳେ ସିବିଆଇ ଅଫିସର ତ କେତେବେଳେ ମହାରାଷ୍ଟ୍ର ପୋଲିସ, ଆଉ କେତେବେଳେ ଝାଡ଼ଖଣ୍ଡ ଓ ଛତିଶଗଡ଼ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ହେଲେ କାହାରିକୁ ନ ପାଇ ନିରାଶ ହୋଇ ଫେରୁଛନ୍ତି। ଡୁମାଣି ଟିଭି ହାତରେ ଲାଗିଛି ମାଇକ୍ରୋ ଫାଇନାନ୍ସର ଏକ୍ସକ୍ଲୁସିଭ୍ ରିପୋର୍ଟ। ଗତ ସପ୍ତାହକ ମଧ୍ୟରେ ମହାରାଷ୍ଟ୍ର ଓ ଛତିଶଗଡ଼ ପୋଲିସର ଟିମ୍ ଆସି ବିଭିନ୍ନ ସ୍ଥାନରେ ଥିବା ଘର ଓ କୋଠା ବୁଲି ଦେଖିଥିବା ବେଳେ ଏବେ ଲୋକାଲ ପୋଲିସ ମଧ୍ୟ ଘର ସାମ୍ନାରେ ପଇଁତାରା ମାରୁଥିବା ଦେଖାଯାଇଛି। ମାଇକ୍ରୋ ଫାଇନାନ୍ସର ଇତିହାସକୁ ଯଦି ଆମେ ଯିବା, ତେବେ କୁହାଯାଇପାରିବ ଯେ ଏହି ସଂସ୍ଥା 30 ବର୍ଷର ପୁରୁଣା ସଂସ୍ଥା। ପ୍ରଥମେ ଏହି ସଂସ୍ଥା 1983ରେ ଆରମ୍ଭ ହୋଇଥିଲା। ଦୁର୍ଗା ମିଶ୍ର ହେଉଛନ୍ତି ଏହି ସଂସ୍ଥାର ମୁଖ୍ୟ, ଯିଏକି ଭଞ୍ଜନଗର ନିକଟ ନୂଆଗାଁର ବ୍ୟକ୍ତି। 1999 ମସିହାରେ ଅଣବ୍ୟବସାୟିକ ଆର୍ଥିକ ସଂସ୍ଥାର ମାନ୍ୟତା ମିଳିବା ସହ ରିଜର୍ଭ ବ୍ୟାଙ୍କ ଏନ୍ବିଏଫ୍ସି ଭାବେ ଅନୁମତି ପ୍ରଦାନ କରିଥିଲେ। 2001ରେ ସଂସ୍ଥାକୁ ମିଳିଥିଲା ଏ ଗ୍ରେଡ୍ ସାର୍ଟିଫିକେଟ୍। 2006 ବେଳକୁ ଆର୍ବିଆଇ ଜାଣିପାରିଥିଲା ଯେ କମ୍ପାନୀ ନିୟମରେ ଖିଲାପ କରୁଛି। ତେଣୁ 2012 ମସିହାରେ ଆର୍ବିଆଇ ଏ ଗ୍ରେଡ୍କୁ ରଦ୍ଦ କରି ବି ଗ୍ରେଡ୍ର ମାନ୍ୟତା ଦେଲା ଓ କେବଳ ଋଣ ଦେବାକୁ ଆଦେଶ ଦେବା ସହ ଅର୍ଥ ଜମାର କାରବାରକୁ ରଦ୍ଦ କରିଦେଇଥିଲା।
30 ବର୍ଷର କମ୍ପାନୀ କ'ଣ ଥିଲା? 30 ବର୍ଷ ପର୍ଯ୍ୟନ୍ତ କିଛି ନଥିଲା, ଗୋଟେ ଦିନରେ ହେଇଗଲା। 30 ବର୍ଷ ପର୍ଯ୍ୟନ୍ତ ଗୋଟେ ଅଭିଯୋଗ ନଥିଲା, କିଛି ନଥିଲା। 30 ବର୍ଷ ଗୋଟେ ଦିନରେ ହେଇଯିବ?
ହଠାତ୍ କେମିତି ହେଲା ସାର୍?
ହଠାତ୍ କେମିତି ହେଲା, ସେଇଟା ଦେଖନ୍ତୁ।
ସେଇ ତ ମୁଁ ଆମେ
ଗୋଟେ ଦିନ 30 ବର୍ଷ ପର୍ଯ୍ୟନ୍ତ ଯଦି କିଛି ନଥିଲା, ଗୋଟେ ଦିନରେ ହେଲା କାହିଁକି?
ମୁଁ ସେଇଆ କହୁଛି।
ସେତେ ମୋ ଦେହ ଜଳୁଛି, କିଛି କହୁନି, ପାଟି ଖୋଲିଲେ ବହୁତ।
ହେଲେ ମାଲିକ ଦୁର୍ଗା ମିଶ୍ର ଆର୍ବିଆଇର ଏହି ନିର୍ଦ୍ଦେଶକୁ ନ ମାନି ବେଆଇନ ଭାବେ ଅର୍ଥ କାରବାରରେ ଲିପ୍ତ ରହିବାରୁ ଚିଟ୍ଫଣ୍ଡ ମାମଲାରେ ଗିରଫ ମଧ୍ୟ ହୋଇଥିଲେ। ବେଆଇନ ଅର୍ଥ କାରବାରରେ କୋଟି କୋଟି ଟଙ୍କା ଆତ୍ମସାତ କରି ଭଞ୍ଜନଗର ଅଞ୍ଚଳରେ ପ୍ରାୟ କୋଟି କୋଟି ଟଙ୍କାର ଜମି ଓ ଘରବାରି ନିର୍ମାଣ କରିଥିଲେ ଦୁର୍ଗା ମିଶ୍ର। ତାହାର ଖୋଜ ଖବର ନେଇ ଗତକାଲି ପୁଣି ଥରେ ଭଞ୍ଜନଗର ପହଞ୍ଚିଥିଲେ ଛତିଶଗଡ଼ ପୋଲିସର ଟିମ୍। ଦାନ୍ତେୱାଡ଼ା ଜିଲ୍ଲାର ଗୀତାମ ଥାନାରେ ରୁଜୁ ହୋଇଥିବା ଏକ ଠକେଇ ମାମଲାର ତଦନ୍ତ ପାଇଁ ଦୁର୍ଗା ମିଶ୍ରଙ୍କ ଭଞ୍ଜନଗର ବାସଭବନରେ ପହଞ୍ଚିଥିଲେ ଥାନା ଅଧିକାରୀ ସନ୍ତୋଷ ଧୁର୍ବା। ଏହି ଟିମ୍ ପହଞ୍ଚି ଦୁର୍ଗା ମିଶ୍ରଙ୍କ ଘରରେ ରହୁଥିବା ଭଡ଼ାଟିଆ ଲୋକଙ୍କୁ ତାଗିଦ କରି ପଚରାଉଚରା ମଧ୍ୟ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ସୁଶାନ୍ତ ମିଶ୍ର, forest guard.
ଆପଣ କାହା ଘରେ ଭଡ଼ା ରହୁଛନ୍ତି?
ଦୁର୍ଗା ମିଶ୍ରଙ୍କ ଘରେ।
କେତେ ଦିନ ହେଲା?
2 ବର୍ଷ ହେଲା ରହୁଛି।
ପୋଲିସ ଯେଉଁ ଆସିଥିଲେ, କ'ଣ କହିଲେ ଆପଣ?
ସେ ମୁମ୍ବାଇରୁ କ୍ରାଇମ୍ ବ୍ରାଞ୍ଚ ବାଲା ଆସିଥିଲେ, ପଚାରିଲେ ଦୁର୍ଗା ମିଶ୍ର ଘରେ ଭଡ଼ା ରହୁଛ, କାହାକୁ ପଇସା ଦେଉଛ? ତାଙ୍କର ଜଣେ ଲୋକ ଆସି ନେଉଛି, ମୁଁ ତାକୁ ଚିହ୍ନିନି, ଆଉ ତାଙ୍କ ମାଲିକ କେବେ ଆସିବା ଦେଖିନି ତାଙ୍କୁ। ଆଉ ସବୁ ତାଙ୍କ ବିଷୟରେ ପଚାରିଲେ, କେଉଁଠି କ'ଣ ଘର ଅଛି, ଭଞ୍ଜନଗର 5 7ଟା ଘର କ'ଣ ଅଛି, ମୁଁ ଶୁଣିବାରେ, ମୁଁ ତ ଯାଇ ଜାଣିନି ଭଲ ଭାବେ, ଏତିକି କହିଲି ଆଉ।
ଛତିଶଗଡ଼ ପୋଲିସର କହିବା କଥା, 6 ଜଣ ଅଭିଯୁକ୍ତଙ୍କ ନାମରେ ଥାନାରେ ମାମଲା ରହିଛି। ତେଣୁ ଏହି 6 ଜଣଙ୍କୁ ପୋଲିସ ଖୋଜୁଛି। ସେମାନେ ହେଲେ ମାଲିକ ଦୁର୍ଗା ମିଶ୍ର, ତାଙ୍କ ପୁଅ କାଳୀପ୍ରସାଦ ମିଶ୍ର, ଉପେନ୍ଦ୍ରନାଥ ମିଶ୍ର ଓ ଦୁର୍ଗା ଷଡ଼ଙ୍ଗୀ ଓ ଅନ୍ୟାନ୍ୟ 2 ଜଣ। ଏହି 6 ଜଣଙ୍କ ମଧ୍ୟରୁ କାହାରିକୁ ନ ପାଇ ପୋଲିସ ଟିମ୍ ଫେରିଛନ୍ତି। ଫେରିବା ବେଳେ ଥାନା ଅଧିକାରୀ ଭଞ୍ଜନଗର ତହସିଲଦାରଙ୍କୁ ଚିଠି କରି କହିଛନ୍ତି ଯେ ଦୁର୍ଗା ମିଶ୍ରଙ୍କ ସମ୍ପତ୍ତି ତାଲିକା ଦେବା ପାଇଁ। ଗିରଫ ହୋଇଥିବା ଦୁର୍ଗା ମିଶ୍ର ଜାମିନରେ ବାହାରେ ରହିଥିବାରୁ ତାଙ୍କୁ ପୋଲିସ ଖୋଜୁଛି। ହେଲେ ଭଞ୍ଜନଗର ଓ ଏହି ଅଞ୍ଚଳରେ ଥିବା ଅଫିସ ଓ ଘରରେ ତାଲା ଝୁଲୁଥିବା ବେଳେ କିଛି ଜାଗାରେ ଘର ଉପରେ ଗଛପତ୍ର ଉଠିଯାଇ ଜଙ୍ଗଲ ସୃଷ୍ଟି ହୋଇଗଲାଣି। ହେଲେ ଏହି ଅଞ୍ଚଳରେ କାହାରି ଦେଖା ମିଳୁନଥିବା ଯୋଗୁଁ ସାଧାରଣ ଲୋକଙ୍କ ଅର୍ଥ ଫେରସ୍ତ ମିଳିବା ନେଇ ଆଶା କ୍ଷୀଣ ମନେ ହେଉଛି। ଭଞ୍ଜନଗରରୁ ସୁମିତ୍ରା ଗୌଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।
ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।